ଦର୍ଶକ ବନ୍ଧୁ, କିଛି ଦିନ ତଳେ ପୁଟିନ ବୟାନ ଦେଇଥିଲେ କି ସେ ଯୁଦ୍ଧ ବିରାମ ଚାହାନ୍ତି ଏବଂ ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ଗସ୍ତରୁ ଫେରିଥିଲେ, ସେତେବେଳେ ସମ୍ଭବତଃ ଏହା ଆଶା କରାଯାଉଥିଲା କି ଏ ଯୁଦ୍ଧରେ କୌଣସି ନା କୌଣସି ଗତିବିଧିରେ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ଅପରପଟରେ ପେଟ୍ରିୟଟ୍ ମିସାଇଲର କଥା ମଧ୍ୟ ପଡ଼ିଥିଲା। ଆମେରିକା ରୀତିମତ ୟୁକ୍ରେନକୁ ଆର୍ଥିକ ସହ ସାମରିକ ସାହାଯ୍ୟ ଯେଉଁଭଳି ଭାବରେ ଯୋଗାଇ ଦେବ ବୋଲି କହିଛି, ଏହାପରେ ଆପାତତଃ ଯୁଦ୍ଧ ଆଉ କିଛି ଦିନ ଲମ୍ବା ଚାଲିବ, ଏକଥା ଅନୁମାନ କରାଯାଉଛି ଏବଂ ରୁଷ ମଧ୍ୟ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ଏବଂ ଏ ଭିତରେ ଭାରତ ଜି-20 ସମ୍ମିଳନୀର ଅଧ୍ୟକ୍ଷତାର ଦାୟିତ୍ୱରେ ରହିଥିବା ବେଳେ ଭାରତରେ ଜି-20ର ଏକ ବିରାଟ ଉତ୍ସବ ଦେଖିବାକୁ ମିଳିବ। ଏଥିରେ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ସମସ୍ୟା ଉପରେ ଆଲୋକପାତ କରାଯିବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ସାମ୍ପ୍ରତିକ ବିଶ୍ୱରେ ଦୁଇଟି ଜିନିଷ, ଗୋଟିଏ ହେଲା ମାନ୍ଦାବସ୍ଥା ଏବଂ ଦରଦାମ ମହଙ୍ଗା ଏବଂ ଦ୍ୱିତୀୟ କଥା ହେଲା ବିଶ୍ୱ ଶାନ୍ତି ପାଇଁ କେଉଁ କେଉଁ ପଦକ୍ଷେପ ଏବଂ ପ୍ରୟାସର ଆବଶ୍ୟକତା ରହିଛି। ଏ ନେଇ ଏକ ବିଶାଳ ଯୋଜନା ବା ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ବାଲିରେ ହେଉଥିବା ଜି-20 ସମ୍ମିଳନୀରେ ଭାରତ ତରଫରୁ ଯୋଗ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଷିଆ ଉଦ୍ଦେଶ୍ୟରେ ଅନେକ କଥା କହିଥିଲେ ଏବଂ ଏସସିଓ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ରୁଷକୁ କହିଥିଲେ କି ଏ ସମୟ ଯୁଦ୍ଧର ସମୟ ନୁହଁ ଏବଂ ଯେହେତୁ ଯୁଦ୍ଧ ଭଳି ଏକ ବାତାବରଣ ଦେଖାଯାଇଛି, ତେଣୁ ଏହାର ପ୍ରତିକ୍ରିୟା ଅନ୍ୟ ଦେଶମାନେ ଭୋଗିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏ ଯୁଦ୍ଧକୁ ଯଦି ଆମେ ଯୋଡ଼ି ଦେଖିବା, ତାହେଲେ ନିକଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉଭୟ ଭାରତ ଏବଂ ଚୀନକୁ ମଧ୍ୟ ଟେଲିଫୋନରେ କଥାବାର୍ତ୍ତା କରିଥିବାର ଏକ ଖବର ଜଣାପଡ଼ିଛି। ଖବର ଏହା କି ଚୀନ ସହ ରଷିଆର ସମ୍ପର୍କ ଏବଂ ଏହି ଯୁଦ୍ଧରେ ବା ଚୀନର ସାମରିକ ସହଯୋଗ ରୁଷିଆ କାମନା କରିଛି। ଯେହେତୁ ଚୀନ ଏବଂ ରୁଷ ଏଥିପୂର୍ବରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଏକାଠି କାର୍ଯ୍ୟ କରିଛନ୍ତି, ଏହି ହିସାବରେ ପୁଟିନଙ୍କର ଜିନପିଙ୍ଗଙ୍କ ଅନୁରୋଧ ଥିଲା କି ସାମରିକ ସାହାଯ୍ୟର ଆବଶ୍ୟକତା ରୁଷକୁ ଚୀନର ପଡ଼ିବ। ଜିନପିଙ୍ଗ ଏକ ଚାଲାକ ଏବଂ ଚତୁର ବ୍ୟକ୍ତି ଏବଂ ଚୀନର ଯଦି ଆମେ ରଣନୀତିକୁ ଦେଖିବା, ଏମିତି କେହି ନାହିଁ ଯାହାକୁ ଚୀନ ଠକେ ନାହିଁ। ଜିନପିଙ୍ଗ ମଧ୍ୟ ଏ ପ୍ରସ୍ତାବ ଉପରେ ଏକ ଭିନ୍ନ ମନ୍ତବ୍ୟ ଦେଇଛନ୍ତି, ଯାହା ନିଶ୍ଚିତ ମାତ୍ରାରେ ଚର୍ଚ୍ଚାର ବିଷୟ। ଜିନପିଙ୍ଗଙ୍କ କହିବା କଥା ହେଉଛି, ରୁଷ ସହ ସମ୍ପର୍କ ରହିଛି ଏବଂ ରଣନୈତିକ ସମ୍ପର୍କ ରହିଛି। ଯେତେବେଳେ ବି ରଣନୈତିକ ସ୍ତରରେ ଉଭୟ ଦେଶ ମଧ୍ୟରେ କୌଣସି ପରିସ୍ଥିତି ଦେଖାଯିବ, ନିଶ୍ଚିତ ମାତ୍ରାରେ ରୁଷକୁ ଚୀନ ସାହାଯ୍ୟ କରିବ, କାରଣ ରଣନୈତିକ କ୍ଷେତ୍ରରେ ଉଭୟ ରୁଷ ଏବଂ ଚୀନର ସମ୍ପର୍କ ମଜବୁତ ରହିଛି। ପ୍ରଶ୍ନ ଉଠୁଛି, ଏହି ରଣନୈତିକ ପ୍ରସଙ୍ଗ କ'ଣ? କେଉଁ କେଉଁ ଆଧାରରେ ଚୀନ ରୁଷକୁ ସାହାଯ୍ୟ କରିବ ଅଥବା ରୁଷ ଚୀନକୁ ସାହାଯ୍ୟ କରିବ? ତେବେ ଏ ସମ୍ବନ୍ଧରେ ଆଗକୁ କ'ଣ ଘଟୁଛି ଅଲଗା କଥା, କିନ୍ତୁ ପୁଟିନ ଭାରତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେବାର ଏକ ରିପୋର୍ଟ ଆସିଛି, ଯେଉଁଥିରେ ଉଭୟ ଦେଶର ସମ୍ପର୍କ ସହ ଉର୍ଜା କ୍ଷେତ୍ରରେ, ସାମରିକ କ୍ଷେତ୍ରରେ ମିଳିତ ଭାବରେ ଏମାନେ ଆଗକୁ କାର୍ଯ୍ୟ କରିବେ। ଏବଂ ଦ୍ୱିତୀୟ କଥା ହେଲା, ଜି-20 ଯେଉଁ ଶିଖର ସମ୍ମିଳନୀ ରହିଛି, ଏଥିରେ ରୁଷ ନିଶ୍ଚିତ ମାତ୍ରାରେ ବିଶ୍ୱ ଶାନ୍ତି ପାଇଁ ଭାରତର ପଦକ୍ଷେପ ଏକ ମଜବୁତ ପଦକ୍ଷେପ ହେବ, ଏନେଇ ଭାରତର ବୈଚାରିକ ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଗୋଟିଏ ପକ୍ଷରେ ଚୀନ ହେଉ, ଭାରତ ହେଉ ବା ରୁଷ ହେଉ, ଅନ୍ୟପଟରେ ଜି-20ର ଦେଶମାନେ ହୁଅନ୍ତୁ ବା ଏସସିଓ ବୈଠକରେ ଯୋଗ ଦେଉଥିବା ଏସିଆ ଦେଶମାନେ ହୁଅନ୍ତୁ, ଏଇ ରଣନୀତିର ଯେଉଁ ଏବେ ବର୍ତ୍ତମାନ ଏକ ଚିତ୍ର ଦେଖିବାକୁ ମିଳିଛି, ଏଥିରେ ରୁଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଥିବା ବେଳେ ଭାରତ ଏବଂ ଚୀନ ରୁଷ ପାଇଁ ଏବେ କେମିତି ଚିନ୍ତା କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ଏମିତି ବି ପ୍ରାଇସ୍ କ୍ୟାପ୍ ପୂର୍ବରୁ ଭାରତ ରୁଷରୁ ତେଲ କିଣିଥିଲା ଏବଂ ସବୁଠୁ ବଡ଼ କଥା, କରୋନା ମହାମାରୀରେ ଚୀନ ଯେହେତୁ ଏକ ଅପ୍ରସ୍ତୁତ ପରିସ୍ଥିତିରେ ନିଜକୁ ପକାଇ ଦେଇଛି, ଏନେଇ ଆଗକୁ ଚାଲି ବ୍ୟାପାର କ୍ଷେତ୍ରରେ ହେଉ ବା ରଣନୈତିକ କ୍ଷେତ୍ରରେ ହେଉ, ଏହା ଚୀନକୁ କେତେ ଦୂର ସାହାଯ୍ୟ କରିବ, ସେ କଥା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ସବୁଠାରୁ ଯଦି ବଡ଼ ପ୍ରଶ୍ନବାଚୀ ବୋଲି କହିବ, ତାହେଲେ ପିଓକେରେ ୟୁକେର ଯେଉଁ ଏଣ୍ଟ୍ରି ଘଟିଛି, ଖାସ୍ କରି ବୟାନବାଜି ମାଧ୍ୟମରେ, ଏହା ହେଉଛି ସମଗ୍ର ପାଖାପାଖି ଦେଶ ପାଇଁ ମଧ୍ୟ ଏବଂ ଖାସ୍ କରି ପାକିସ୍ତାନ ପାଇଁ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାତାର ଭାବରେ ପିଓକେର ଖବରକୁ ଅନୁଧ୍ୟାନ କଲେ ଏଠାକାର ଲୋକମାନେ ପାକିସ୍ତାନ ପ୍ରଶାସନ ପ୍ରତି ଖୁସି ନୁହନ୍ତି। ଅନେକ ଗୁଡ଼ିଏ ନ୍ୟାସନାଲିଷ୍ଟ ପାର୍ଟି ପାକିସ୍ତାନ ସୈନ୍ୟଙ୍କୁ ବିରୋଧ କରୁଛନ୍ତି, ପୋଲିସକୁ ବିରୋଧ କରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ବିରୋଧ କରୁଛନ୍ତି। ଗିଲଗିଟ୍ ହେଉ, ବାଲ୍ଟିସ୍ତାନ ହେଉ, ଏଥିରେ ଲୋକମାନେ ରୀତିମତ ହିଂସାତ୍ମକ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଜବରଦସ୍ତି ସେନା ଜମିଗୁଡ଼ିକ ଅପହରଣ କରିବାର ଅଭିଯୋଗ ମଧ୍ୟ ରହୁଛି। ବିକାଶ ନାଁରେ ଲୋକଙ୍କୁ ଅତ୍ୟାଚାର କରାଯିବାର ଅନେକ ଉଦାହରଣ ମଧ୍ୟ ପିଓକେର ଜନସାଧାରଣ ଦେବା ଆରମ୍ଭ କଲେଣି। ଏହି ଦିଗରେ ସୋସିଆଲ ଆକ୍ଟିଭିଷ୍ଟ ବୋଲି ଯାହାକୁ କହିବ ଶୌକତ ଅଲ୍ଲୀ ବ୍ରିଟେନ ସଂସଦରେ ବା ବ୍ରିଟେନ ପାର୍ଲାମେଣ୍ଟରେ ଜାମ୍ମୁ କାଶ୍ମୀରର ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଯଦି ଆମେ ଟିକିଏ ଅତୀତକୁ ଯିବା, ତାହେଲେ ଜାଣିବାକୁ ପାଇବା କି ପାକିସ୍ତାନର ବା ପାକିସ୍ତାନ ଅଞ୍ଚଳର ଅନେକ ଲୋକ ବ୍ରିଟେନ ସଂସଦରେ ମଧ୍ୟ ରହିଛନ୍ତି। ଏମାନେ ଅନେକ ସମୟରେ କାଶ୍ମୀରକୁ ନେଇ ଆଲୋଚନା ଆରମ୍ଭ କରିଥାନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ ଗିଲଗିଟ୍ ବାଲ୍ଟିସ୍ତାନର ସୋସିଆଲ ଆକ୍ଟିଭିଷ୍ଟ ଶୌକତ ଅଲ୍ଲୀ ବ୍ରିଟେନ ସଂସଦରେ ପିଓକେକୁ ନେଇ ମାନବତା ଅଧିକାର ଉଲ୍ଲଂଘନକୁ ନେଇ ଯେଉଁ ଆପତ୍ତି ଉଠାଇଛନ୍ତି, ଏଥିରେ ଜଣାପଡ଼ୁଛି କି କେଉଁଠି ନା କେଉଁଠି ବ୍ରିଟେନ ଏବେ ପିଓକେ ପାଇଁ ଚିନ୍ତା କରିବା ଆରମ୍ଭ କରିଦେଇଛି। ଜାମ୍ମୁ କାଶ୍ମୀର ପାଇଁ ଆଲୋଚନା ବ୍ରିଟେନ ସଂସଦରେ ହେଉଥିବା ବେଳେ ପିଓକେର ଏବେ ଆଲୋଚନା ବ୍ରିଟେନ ସଂସଦରେ ଜୋର ଧରିଛି। ମାନବାଧିକାର ଉଲ୍ଲଂଘନକୁ ନେଇ ଅନେକ ଗୁଡ଼ିଏ ଏବେ ଆପତ୍ତି ଅଭିଯୋଗ ହିଁ ଅଡ଼ୁଆରେ ପକାଇ ଦେଇଛି ପାକିସ୍ତାନର ରଣନୀତିକୁ। ଆମେରିକାର ଏକ ସାଂସଦ ସିଧାସଳଖ ପିଓକେ ଆସିଥିଲେ ଏବଂ ଗଲାବେଳେ ଏହାକୁ ଆଜାଦ କାଶ୍ମୀର ବୋଲି ମଧ୍ୟ କହିଥିଲେ। ଏ କଥାକୁ ନେଇ ପାକିସ୍ତାନରେ ଜବରଦସ୍ତ ଚର୍ଚ୍ଚା ହୋଇଥିଲା ଏବଂ ଏମାନେ ଆମେରିକାର ଏହି ସାଂସଦଙ୍କ କଥାବାର୍ତ୍ତା ବୟାନବାଜିରେ ବେଶ ସନ୍ତୁଷ୍ଟ ଥିଲେ। କିନ୍ତୁ ଆମେରିକାର ସାଂସଦ ଏକଥା କହିଥିବା ବେଳେ ମଧ୍ୟ ବ୍ରିଟିଶ ସଂସଦରେ ପିଓକେକୁ ନେଇ, ଏହାର ମାନବାଧିକାର ଉଲ୍ଲଂଘନକୁ ନେଇ ଏବେ ଯେଉଁ ଆଲୋଚନାର ଖୋରାକ ଯୋଗାଇଛି, ଏହା ଭାରତ ପାଇଁ ମଧ୍ୟ ରଣନୀତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଏମିତି ବି ଭାରତ ସରକାରଙ୍କର ସିଧାସଳଖ କଥା ହେଉଛି କି ଭାରତର ଅଂଶ ବିଶେଷ ହେଲା ପିଓକେ ଏବଂ ଏହାକୁ ଭାରତ ନିଶ୍ଚିତ ମାତ୍ରାରେ ନିଜ ମାନଚିତ୍ରରେ ସାମିଲ କରିବ। ଏନେଇ ପାକିସ୍ତାନ ସରକାର ଆଗରୁ ବି ଚିନ୍ତିତ ରହିଛନ୍ତି। ଏଥିନେଇ ବିଭିନ୍ନ ପ୍ରକାରର, ଖାସ କରି କାଶ୍ମୀରକୁ ନେଇ ବିଭିନ୍ନ ପ୍ରକାରର ବୟାନବାଜି ଦେଶ ଭିତରେ ହେଉଥିବା ବେଳେ ଏହାକୁ ବିଭିନ୍ନ ବାହ୍ୟ ଦେଶର ସଂସଦରେ ବା ପାର୍ଲାମେଣ୍ଟରେ ଉପସ୍ଥାପନ କରିବାର ବ୍ୟାପକ ବା ଭରପୁର ପ୍ରୟାସ କରିଛି ପାକିସ୍ତାନ। କିନ୍ତୁ ଏଥର ପ୍ରଥମ ଥର ବ୍ରିଟେନ ସଂସଦରେ ପିଓକେରେ ହେଉଥିବା ଅତ୍ୟାଚାର, ଆନ୍ଦୋଳନକୁ ଦବାଇବାର ପ୍ରବୃତ୍ତି, ଯାହା ଉଭୟ ମିଳିତ ଭାବରେ ମାନବାଧିକାର ଉଲ୍ଲଂଘନର ଯେଉଁ ପ୍ରକ୍ରିୟା ରହିଛି, ଶବ୍ଦ ରହିଛି, ଏ କଥାକୁ ପାକିସ୍ତାନ ପ୍ରଶାସନ ପିଓକେରେ ପ୍ରୟୋଗ କରିବାର ମଧ୍ୟ ଏକ ଆପତ୍ତି ଏବଂ ଅଭିଯୋଗ ଉପରେ ଏବେ ଚର୍ଚ୍ଚା ଚାଲିଛି ୟୁକେ ବା ବ୍ରିଟେନ ସଂସଦରେ। ତେଣୁ ସିଧାସଳଖ କୁହାଯାଉ କି ପିଓକେରେ ଯଦି ୟୁକେର ଏଣ୍ଟ୍ରି ଘଟିଲା, ତାହେଲେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଚୀନ, ଭାରତ, ପାକିସ୍ତାନ ଏବଂ ବ୍ରିଟେନ ଏହି ଉଭୟଙ୍କ ମଧ୍ୟରେ ରାଜନୈତିକ ଏବଂ କୂଟନୈତିକ ଯେଉଁ ଘଟଣାକ୍ରମ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।